ହ୍ୟାଲୋ ପିଲାମାନେ, ମଧୁବାବୁର ଆଜିର ଏହି ସାହିତ୍ୟ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ପିଲାମାନେ ପାଇକ ବଧୂର ଉଦ୍ବୋଧନ କବିତାର ପ୍ରଥମ ଭାଗ ଆଲୋଚନା କରିଥିଲେ ଏବଂ ସେହି ଭାଗରେ ଆମେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ବିଷୟରେ କିଛି ଆଲୋଚନା କରିଥିଲେ ଏବଂ କବିତାର ପୃଷ୍ଠଭୂମିକୁ ମଧ୍ୟ ଆଲୋଚନା କରିଥିଲେ। କବିତାର ପ୍ରଥମ ଏବଂ ଦ୍ୱିତୀୟ ପଦରେ ଆମେ ଉତ୍କଳ ଅତୀତର ସେ ଗୌରବମୟ ଇତିହାସ ଏବଂ ଖଣ୍ଡାୟତ ବୀରମାନଙ୍କର ବୀରତ୍ୱର କାହାଣୀକୁ ଆଲୋଚନା କରିଥିଲେ। ତେବେ ପିଲାମାନେ, ଆଜି ଆମେ ପାଇକବଧୂ ଉଦ୍ବୋଧନ କବିତାର ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ପଦକୁ ଆଲୋଚନା କରିବା। ଏବଂ ଏହା ପୂର୍ବରୁ ପିଲାମାନେ ଆମେ କବିତାର ପଦଗୁଡ଼ିକୁ ଆବୃତ୍ତି କରିନେବା। ଚାଲ। ଏଇ ବୀରମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀରଗାଥା ବୁକୁ ତଳେ ଧରି। କହ କହ ହେ ବନପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆରକରେ ଦୀପ୍ତ ଧନୁଶର। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। ତେବେ ପିଲାମାନେ, କବିତାର ପଦଗୁଡ଼ିକୁ ଆମେ ଆବୃତ୍ତି କରିନେଲେ। ଏବେ ଚାଲ ଏହି ପଦଗୁଡ଼ିକରେ ଥିବା କଠିନ ଶବ୍ଦାର୍ଥକୁ ଆଲୋଚନା କରିବା। ପ୍ରଥମ ଶବ୍ଦ ପିଲାମାନେ ଦେଖିବା କ'ଣ ଅଛି, ନିମିଷ। ନିମିଷର ଅର୍ଥ କ୍ଷଣିକରେ ବା ମୁହୂର୍ତ୍ତରେ ବା ପଲକରେ। ତାପରେ ଅଛି ବୁକୁ ତଳେ। ବୁକୁ ତଳର ଅର୍ଥ ହେଉଛି ଛାତି ତଳେ। ସମର ପ୍ରାଙ୍ଗଣ। ସମର ପ୍ରାଙ୍ଗଣ କହିଲେ ପିଲାମାନେ ଯୁଦ୍ଧ କ୍ଷେତ୍ର। ତାପରେ ଅଛି ଶିଳା। ଶିଳାର ଅର୍ଥ ହେଉଛି ପଥର। ଶୈଳ। ଶୈଳର ଅର୍ଥ ହେଉଛି ପର୍ବତ ବା ଗିରି ବା ଅଚଳ। ତାପରେ ଦେଖିବା ପିଲାମାନେ କାନନ। କାନନର ଅର୍ଥ ହେଉଛି ଅରଣ୍ୟ ବା ବନ ବା ଜଙ୍ଗଲ। ପରବର୍ତ୍ତୀ ଶବ୍ଦ ଦେଖ ପିଲାମାନେ ଅଛି କର। କରର ଅର୍ଥ ହେଉଛି ହାତ। ତାପରେ ଅଛି ତରବାର। ତରବାରର ଅର୍ଥ ହେଉଛି ଖଣ୍ଡା, ଯାହାର ଫଟୋଚିତ୍ର ତମମାନେ ଦେଖିପାରୁଛ ପିଲାମାନେ, ଖଣ୍ଡାର ଫଟୋଚିତ୍ର। ତାପରେ ଅଛି ପିଲାମାନେ ଭାଲେ। ଭାଲେର ଅର୍ଥ ହେଉଛି ମଥାରେ ବା କପାଳରେ। ତାପରେ ଅଛି ପିଲାମାନେ ଆରକରେ। ଆରକରେ ମୁଁ କରେ ଅର୍ଥ କହିଛି, କରର ଅର୍ଥ ହେଉଛି ହାତ, ଆରକରେର ଅର୍ଥ ହେଉଛି ଅନ୍ୟ ହସ୍ତେ ବା ଅନ୍ୟ ହସ୍ତରେ। ଦୀପ୍ତ। ଦୀପ୍ତର ଅର୍ଥ ହେଉଛି ଉଜ୍ଜଳ। ବୀର୍ଯ୍ୟବତୀ। ବୀର୍ଯ୍ୟବତୀ କହିଲେ ସାହସୀ। ବାଳା। ବାଳା କହିଲେ ଯୁବତୀ। ସୋହାଗେ। ସୋହାଗର ଅର୍ଥ ହେଉଛି ଅତି ସ୍ନେହରେ। ଦର୍ପେ। ଦର୍ପେର ଅର୍ଥ ହେଉଛି ବୀରତ୍ୱର ସହିତ ବା ବୀରତ୍ୱ ସହକାରେ। ତେବେ ପିଲାମାନେ ଚାଲ ଏବେ କବିତାର ପଦଗୁଡ଼ିକୁ ବିସ୍ତୃତ ଭାବରେ ବୁଝିନେବା। ଏଇ ବୀରମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀରଗାଥା ବୁକୁ ତଳେ ଧରି। ତେବେ ପିଲାମାନେ, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଅତୀତ ଉତ୍କଳର ସେ ଗୌରବମୟ ଇତିହାସକୁ ସ୍ମରଣ କରିଛନ୍ତି ଏବଂ କହିଛନ୍ତି ଏଇ ବୀରମାଟି। କବି ଏଠାରେ ଉତ୍କଳର ସେହି ବୀରଭୂମି, ସେହି ବୀରମାଟି କଥା କହିଛନ୍ତି, ଯେଉଁ ବୀରଭୂମିରେ ଦିନେ ଜନ୍ମ ନେଇଥିଲେ ଜୟୀରାଜଗୁରୁ, ଶହୀଦ ଲକ୍ଷ୍ମଣ ନାୟକ ଏବଂ ବକ୍ସି ଜଗବନ୍ଧୁଙ୍କ ପରି ବୀରପୁରୁଷମାନେ। ବୀରପୁରୁଷମାନେ ହସି ହସି ନିଜ ମାତୃଭୂମିକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ତ୍ୟାଗ କରିଦେଉଥିଲେ ଏବଂ ଶହୀଦ ହେଇଯାଉଥିଲେ। ଏବଂ ଯେଉଁ ବୀରମାଟିକୁ ଚାହିଁଲେ ଦିନେ ଉତ୍କଳୀୟମାନଙ୍କର ରକ୍ତ ତାତି ଯାଉଥିଲା, କବି ଏଠାରେ ବିସ୍ମିତ ପ୍ରକାଶ କରିଛନ୍ତି କି ସେହି ବୀରମାଟି ଆଜି ସ୍ଥାଣୁ ଅବସ୍ଥାରେ ପଡ଼ି ରହିଅଛି, ସେହି ବୀରମାଟି ଆଜି ନିର୍ବିକାର ଭାବରେ ପଡ଼ି ରହିଅଛି। ଯେଉଁ ବୀରମାଟି ଦିନେ ଅତୀତର ଲକ୍ଷ ଲକ୍ଷ ବୀରମାନଙ୍କର ଗାଥାକୁ ଏବେ କେବଳ ବୁକୁ ତଳେ, ମାନେ ନିଜର ଛାତି ତଳେ ଚାପି ଧରି ରହି ମୂକ ପାଲଟି ଯାଇଅଛି। ଏହି ବୀରମାଟି ସାଇତି ରଖିଛି ନିଜର ଛାତି ତଳେ ସେଇ ବୀର ଶହୀଦ ବାଜି ରାଉତର କଥାକୁ, ଯେଉଁ ବାଜି ରାଉତ ମାତ୍ର 12 ବର୍ଷ ବୟସରେ ଉତ୍କଳ ଭୂମିକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ହସି ହସି ନିଜ ଜୀବନ ଦେଇଦେଇଥିଲା। ଏବଂ ଏହି ବୀରମାଟି ସାଇତି ରଖିଛି ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା, ଚକରା ବିଷୋୟୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମର କାହାଣୀକୁ। ତାହେଲେ ପିଲାମାନେ, ତୁମେ ଏଠାରେ ଦେଖିପାରୁଥିବ ସେଇ ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ର ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଫଟୋଚିତ୍ର ଏବଂ ସେ ଚକରା ବିଷୋୟୀଙ୍କର ଫଟୋଚିତ୍ର, ଯେଉଁମାନେ କି ହସି ହସି ନିଜର ମାତୃଭୂମିକୁ, ନିଜର ଜନ୍ମଭୂମି ପାଇଁ ଜୀବନ ଦେଇ ଦେଉଥିଲେ। ତାହେଲେ ପିଲାମାନେ, ଇଏ ହେଉଛନ୍ତି ସେଇ ବାଜି ରାଉତ, ଯିଏକି ମାତ୍ର 12 ବର୍ଷ ବୟସରେ ନିଜ ଜୀବନକୁ ଜନ୍ମଭୂମି ପାଇଁ ତ୍ୟାଗ କରିଦେଇଥିଲେ। ଏବଂ ଇଏ ହେଉଛନ୍ତି ସେଇ ବକ୍ସି ଜଗବନ୍ଧୁ ଏବଂ ଶହୀଦ ଲକ୍ଷ୍ମଣ ନାୟକ, ଯିଏକି ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ତାହେଲେ ପିଲାମାନେ, ଯେଉଁ ବୀରଭୂମି ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଆଜି ସେଇ ଭୂମି କେବଳ ଏହି ବୀରମାନଙ୍କର ସ୍ମୃତିକୁ ନିଜର ଛାତି ତଳେ ଚାପି ଧରି ମୂକ ଭାବରେ ପଡ଼ି ରହିଅଛି ଏବଂ ସ୍ଥାଣୁ ପାଲଟି ଯାଇଅଛି। ତାହେଲେ କବି ଏଠାରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି, ଯେଉଁ ବୀରଭୂମି ଦିନେ, ଯେଉଁ ବୀରଭୂମିର ଗୌରବ ଆଜି ଇତିହାସରେ ଲିପିବଦ୍ଧ ହୋଇଅଛି, ସେହି ବୀରଭୂମି ଆଜି ସମସ୍ତଙ୍କ ପାଇଁ ଅଲୋଡ଼ା ଏବଂ ଅଖୋଜା ଭାବରେ ପଡ଼ି ରହିଅଛି। କବି ଉତ୍କଳର ସେଇ ବୀରଭୂମିର ଆଜିର ଏହି ଅବସ୍ଥା ଦେଖି ଅତ୍ୟନ୍ତ ମର୍ମାହତ ହୋଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ପରବର୍ତ୍ତୀ ପଦରେ, କହ କହ ହେବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କବି ଏଠାରେ ଉତ୍କଳ ଇତିହାସର ସେଇ ଗୌରବମୟ ଅତୀତକୁ ଶୁଣାଇବାକୁ ଚିରମୌନା ବନଭୂମି ଏବଂ ଦୁର୍ଗ ପ୍ରାନ୍ତରକୁ ଅନୁରୋଧ କରିଛନ୍ତି। ଏହା ସହିତ ସେ ଭଗ୍ନ ଦୁର୍ଗଶିଳା, ଶୈଳ କାନନକୁ ମଧ୍ୟ ଅନୁନୟ କରି କହିଛନ୍ତି, ଭଗ୍ନ ଦୁର୍ଗର ସେଇ ପ୍ରାନ୍ତର ଏବଂ ସମର ପ୍ରାଙ୍ଗଣ ତୁମେ ଆଜି ବର୍ଣ୍ଣନା କର, ତୁମେ ଆଜି ଏଠାରେ ଉପସ୍ଥାପନା କର, କୋଉଭଳି ଭାବରେ ଉତ୍କଳର ପାଇକ ବୀରମାନେ ସମରସଜ୍ଜା କରୁଥିଲେ ଏବଂ କିଭଳି ଅଶ୍ୱର ଟାପୁର ଶବ୍ଦରେ ଦୁର୍ଗର ପ୍ରାଙ୍ଗଣ କୋଳାହଳ ଶୁଭୁଥିଲା ଏବଂ ଲକ୍ଷ ଲକ୍ଷ ତୀର କଳିଙ୍ଗ ସେନାନୀମାନଙ୍କର ଧନୁର ଟଙ୍କାରରୁ ଛୁଟି ଯାଉଥିଲା ଏବଂ କିଭଳି ତୋପ ଓ ବନ୍ଧୁକର ଗର୍ଜନରେ ସମର ପ୍ରାଙ୍ଗଣ ପ୍ରକମ୍ପିତ ହୋଇ ଉଠୁଥିଲା, ତାହା ଆଜି ତୁମେ ବର୍ଣ୍ଣନା କର, ତାହା ଆଜି ତୁମେ ଉପସ୍ଥାପନା କର। ଏହା ସହିତ କବି ସେଇ ଭଗ୍ନ ଦୁର୍ଗ ଶିଳାକୁ ମଧ୍ୟ ଅନୁନୟ କରିଛନ୍ତି, ଅନୁରୋଧ କରିଛନ୍ତି। କଟକରେ ଥିବା ସେଇ ଭଗ୍ନ ବାରବାଟୀ ଦୁର୍ଗର ପଥରକୁ ମଧ୍ୟ ଅନୁରୋଧ କରି କହିଛନ୍ତି, ହେ ଭଗ୍ନ ଦୁର୍ଗଶିଳା, ତୁମେ ଆଜି ବର୍ଣ୍ଣନା କର, ତୁମେ କେତେ ତୋପ ଓ କେତେ ଗୁଳି ସହିଛ, ତୁମେ ବର୍ଣ୍ଣନା କର ଆଜି ସେଇ କଥା, କୋଉଭଳି ଭାବରେ ପାଇକ ବୀର ଯୁଦ୍ଧର ଡାକରା ଆସିବା ମାତ୍ରେ ନିଜର ଜନ୍ମଭୂମିକୁ ରକ୍ଷା କରିବା ପାଇଁ ବୀରଦର୍ପରେ ସମର କ୍ଷେତ୍ରକୁ ବାହାରି ଯାଉଥିଲା, ତାହା ଆଜି ତୁମେ ଉତ୍କଳୀୟମାନଙ୍କ ଆଗରେ ବଖାଣି ହୁଅ। ଏହା ସହିତ କବି ଅନୁରୋଧ କରିଛନ୍ତି ସେଇ ଶୈଳ କାନନକୁ, ସେହି ଧଉଳିଗିରି, ରତ୍ନଗିରି ଏବଂ ଖଣ୍ଡଗିରି, ଉଦୟଗିରିର ସେଇ ପାହାଡ଼କୁ ଏବଂ କହିଛନ୍ତି, ହେ ଶୈଳ କାନନ, ହେ ଗିରି କାନନ, ତୁମେ ଆଜି କୁହ, ତୁମେ ଆଜି ଏଠାରେ ଉପସ୍ଥାପନା କର, ତୁମ ଦେହରେ କ'ଣ କ'ଣ ଘଟିଯାଇଛି। ଉତ୍କଳର ସେ ଗୌରବମୟ ଇତିହାସକୁ ଆଜି ତୁମେ ଉତ୍କଳୀୟମାନଙ୍କୁ ମନେ ପକାଇ ଦିଅ। ଏବଂ ପରବର୍ତ୍ତୀ ପଦରେ କବି କହିଛନ୍ତି, କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ବୀରଙ୍ଗନା ପାଇକ ବଧୂର ଅସୀମ ସାହସ ଏବଂ ଅନନ୍ୟ ତ୍ୟାଗର କାହାଣୀକୁ ଶୁଣାଇବାକୁ କବି ଏଠାରେ ବନପ୍ରାନ୍ତର ଏବଂ ସମର ପ୍ରାଙ୍ଗଣକୁ ଅନୁନୟ କରିଛନ୍ତି ଏବଂ କହିଛନ୍ତି, ହେ ବନପ୍ରାନ୍ତର, ହେ ସମର ପ୍ରାଙ୍ଗଣ, ତୁମେ ଆଜି କୁହ, କୋଉଭଳି ଭାବରେ ସେ ଖଣ୍ଡାୟତ ବଧୂ ବୀରରମଣୀ ନିଜର ସ୍ୱାମୀକୁ ରଣସିଙ୍ଗା ବଜାଇ ବଜାଇ ଯୁଦ୍ଧର ଡାକରା ଆସିବା ମାତ୍ରେ ସମର କ୍ଷେତ୍ରକୁ ହାତରେ ଢାଲ ଓ ତରବାର ଧରି ପଠାଇ ଦେଉଥିଲା। ନିଜର ପତି ପ୍ରାଣରେ ଶତ ସିଂହର ବଳ ଭରିଦେବା ପାଇଁ
ରଣସିଙ୍ଗା ନିନାଦରେ
ପ୍ରକମ୍ପିତ କରୁଥିଲା ତାର କୁଟୀର ପ୍ରାଙ୍ଗଣ। ବାସ୍ତବିକ ଉତ୍କଳର ନାରୀର ସେଇ ତ୍ୟାଗ ଓ ଅସୀମ ଧୈର୍ଯ୍ୟ ଓ ସାହସକୁ କବି ଅତ୍ୟନ୍ତ ସୁନ୍ଦର ଭାବରେ ଏଠାରେ ଉପସ୍ଥାପନା କରିଛନ୍ତି। ଏବଂ ପରବର୍ତ୍ତୀ ପଦରେ କବି କହୁଛନ୍ତି, କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଶର। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। କବି ଏଠାରେ ସେଇ ଉତ୍କଳର ବୀରଙ୍ଗନା ନାରୀର, ବୀରଙ୍ଗନା ପାଇକ ବଧୂର ତାର ସ୍ୱାମୀକୁ ବୀରବେଶରେ ସଜାଇ ଦେବାର ଦୃଶ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି, କରେ ଦେଲା ତୀକ୍ଷ୍ଣ ତରବାର। କରେ କହିଲେ ପିଲାମାନେ ହାତରେ। ତାହେଲେ ସେଇ ବୀରଙ୍ଗନା ପାଇକ ବଧୂ ନିଜ ସ୍ୱାମୀର ହାତରେ ଯୁଦ୍ଧ କ୍ଷେତ୍ରକୁ ପଠାଇବା ସମୟରେ ତୀକ୍ଷ୍ଣ ତରବାର ତାର ହାତରେ ଧରାଇ ଦେଉଥିଲା। ଏବଂ ଭାଲେ ଦେଲା ବିଜୟ ସିନ୍ଦୁର। ଭାଲେ କହିଲେ ପିଲାମାନେ କପାଳରେ ବା ମଥାରେ ସେ ବିଜୟର ଟୀକା ପିନ୍ଧାଇ ଦେଉଥିଲା। ସରମୁଣା ବାନ୍ଧିଲା ଚରମେ, ସରମୁଣାକୁ ତାର ଚରମରେ ମାନେ ପିଠି ପଟରେ ବା ପୃଷ୍ଠ ଦେଶରେ ବାନ୍ଧି ଦେଉଥିଲା ଏବଂ ଅନ୍ୟ କରେ ଦୀପ୍ତ ଧନୁଶର ଧରାଇ ଦେଉଥିଲା। ଅନ୍ୟ ହସ୍ତରେ ସେ ଦୀପ୍ତ ଧନୁଶରକୁ ତାର ସ୍ୱାମୀ ହାତରେ ଧରାଇ ଦେଉଥିଲା। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି। ତାହେଲେ ପିଲାମାନେ, କବି ଏଠାରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେଇ ବୀର୍ଯ୍ୟବତୀ ବାଳା, ସେ ସାହସୀ ରମଣୀର କଥା କହିଛନ୍ତି, ଯୋଉ ରମଣୀ ତାର ସ୍ୱାମୀକୁ ସମର କ୍ଷେତ୍ରକୁ ହସି ହସି ପଠାଇ ଦେଉଥିଲା, ଅତ୍ୟନ୍ତ ସ୍ନେହରେ, ଅତ୍ୟନ୍ତ ଆନନ୍ଦରେ ଶତ୍ରୁକୁ ଦମନ କରିବା ପାଇଁ ପଠାଇ ଦେଉଥିଲା। ତାହେଲେ ପିଲାମାନେ, ଉତ୍କଳର ସେହି ବୀର ରମଣୀମାନଙ୍କ ଭିତରୁ ଉଦାହରଣ ସ୍ୱରୂପ ଆମେ ରାଣୀ ଶୁକଦେଇଙ୍କ କଥା କହିପାରିବା, ଯାହାକୁ କି ଉତ୍କଳର ଲକ୍ଷ୍ମୀବାଇ ବୋଲି କୁହାଯାଏ। ତାହେଲେ ପିଲାମାନେ, କବି ଏଠାରେ କହୁଛନ୍ତି, କେମନ୍ତେ ସେ ବୀର୍ଯ୍ୟବତୀ ବାଳା, କିପରି ସେ ସାହସୀ ରମଣୀ କଣ୍ଠତଟୁ ହୁଳହୁଳି ଦେଇ, ନିଜର କଣ୍ଠରୁ ହୁଳହୁଳି ଦେଇ ନିଜର ସ୍ୱାମୀକୁ ଅତ୍ୟନ୍ତ ସ୍ନେହରେ, ଅତ୍ୟନ୍ତ ଆନନ୍ଦରେ ବନ୍ଦାପନା କରି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ, ନିଜର ଶତ୍ରୁକୁ ପରାସ୍ତ କରିବା ପାଇଁ ଆହ୍ୱାନ କରୁଥିଲା, ସେଇ ବିଷୟରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ, କବି ଖଣ୍ଡାୟତ ବଧୂର ସେଇ ଅସୀମ ସାହସ ଓ ଧୈର୍ଯ୍ୟର ସୀମାକୁ ଦେଖି ଏଠାରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାହେଲେ ପିଲାମାନେ, ପଦଗୁଡ଼ିକର ଭାବାର୍ଥକୁ ଆମେ ବୁଝିନେଲେ। ଏବେ ଚାଲ ସାରାଂଶକୁ ଦେଖିନେବା। କବି ଅତୀତ ଉତ୍କଳର ଗୌରବମୟ ଇତିହାସକୁ ସ୍ମରଣ କରିଛନ୍ତି ଏବଂ କହିଛନ୍ତି, ଏଇ ଉତ୍କଳ ପ୍ରଦେଶର ବୀରମାଟି, ଯେଉଁ ବୀରମାଟିରେ ଦିନେ କ'ଣ ହେଉଥିଲା, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ସେଇ ବୀରମାଟିରେ ଜୟୀ ରାଜଗୁରୁ ଏବଂ ବକ୍ସି ଜଗବନ୍ଧୁଙ୍କ ପରି ବୀରପୁରୁଷମାନେ ଜନ୍ମଗ୍ରହଣ କରିଥିଲେ ଏବଂ ଯେଉଁ ବୀରମାଟିକୁ ଚାହିଁଲେ ନିମିଷରେ ବା କ୍ଷଣିକରେ ଉତ୍କଳୀୟମାନଙ୍କର ରକ୍ତ ତାତିଯାଏ, ସେହି ବୀରମାଟି ଆଜି ନିର୍ବିକାର ଭାବରେ ପଡ଼ି ରହିଅଛି। ସେହି ବୀରମାଟି ଆଜି ସ୍ଥାଣୁ ଭାବରେ ପଡ଼ି ରହିଅଛି। ସେହି ବୀରମାଟି ଆଜି ସମସ୍ତଙ୍କ ପାଇଁ ହେଇଯାଇଛି ଅଲୋଡ଼ା ଏବଂ ଅଖୋଜା। ଆଜି ଏହି ବୀରମାଟି ନିଜର ଛାତି ତଳେ ଲକ୍ଷ ଲକ୍ଷ ବୀରମାନଙ୍କର ଗାଥାକୁ ଚାପି ଧରି ମୂକ ପାଲଟି ଯାଇଅଛି। କବି କଳିଙ୍ଗ ଜାତିର ସେହି ଗୌରବମୟ ଅତୀତକୁ ଶୁଣାଇବାକୁ ଅର୍ଦ୍ଧଭଗ୍ନ ଦୁର୍ଗର ଶିଳା ଓ ବନପ୍ରାନ୍ତରକୁ ଅନୁରୋଧ କରିଛନ୍ତି ଏବଂ ଅନୁନୟ କରିଛନ୍ତି ସେହି ସମର ପ୍ରାଙ୍ଗଣକୁ। ପରିତ୍ୟକ୍ତ ଭଗ୍ନ ଦୁର୍ଗଶିଳା ସମୂହ ଓ ବନପ୍ରାନ୍ତରକୁ ବୀର ଓଡ଼ିଆ ପାଇକ ଜାତିର ଅଖଣ୍ଡ ବିକ୍ରମ
ଓ ତେଜବାନ ସମରକଳା କୌଶଳର
ବିବରଣୀ ପ୍ରଦାନ କରିବା ପାଇଁ କବି ଅନୁରୋଧ କରିଛନ୍ତି। କବିଙ୍କ ମନ ପୂର୍ବପୁରୁଷଙ୍କ ଅସାମାନ୍ୟ ସ୍ୱାଭିମାନ
ଏବଂ ବୀରତ୍ୱର ବାଣୀ
ଶ୍ରବଣ କରିବା ପାଇଁ ପର୍ବତ ଏବଂ କାନନକୁ ଆବେଗଭରା କଣ୍ଠରେ ଆହ୍ୱାନ କରିଛନ୍ତି। ବୀରଙ୍ଗନା ପାଇକବଧୂର ଅପୂର୍ବ ସାହସ ଓ ଅନନ୍ୟ ତ୍ୟାଗର କାହାଣୀ ଶୁଣିବାକୁ କବି ପ୍ରାଣ ଏଠି ବ୍ୟାକୁଳ ହୋଇଉଠିଛି। ନବବିବାହିତା ପାଇକବଧୂ ନିଜର ସ୍ୱାମୀକୁ ଯୋଦ୍ଧା ବେଶରେ ସଜାଇ, ହାତରେ ଢାଲ ଏବଂ ତରବାର ଧରାଇ ନିଜର ଜନ୍ମଭୂମିର ରକ୍ଷା ପାଇଁ ସମର କ୍ଷେତ୍ରକୁ ପହଞ୍ଚାଇ ଦେଉଥିଲା। ଉତ୍କଳର ପାଇକବଧୂ ନିଜର ସ୍ୱାମୀ ହାତରେ ଧରାଇ ଦେଉଥିଲା ତୀକ୍ଷ୍ଣ ତରବାର ଏବଂ ମଥାରେ ଲଗାଇ ଦେଉଥିଲା ବିଜୟର ଟୀକା ଏବଂ ପୃଷ୍ଠ ଦେଶରେ ବାନ୍ଧି ଦେଉଥିଲା ତୀରଭରା ସଶକ୍ତ ତୁଣୀର, ଅନ୍ୟ ହସ୍ତଟିରେ ଧରାଇ ଦେଉଥିଲା ଦୀପ୍ତ ଧନୁଶର।
ବୀର୍ଯ୍ୟବତୀ ସାହସୀ ରମଣୀ
ପ୍ରଦୀପ ଧରି ସ୍ୱାମୀକୁ ବନ୍ଦାପନା କଲାବେଳେ ଶୁଭ ହୁଳହୁଳି ଶବ୍ଦରେ ନିନାଦିତ କରୁଥିଲା ତାର କୁଟୀର ପ୍ରାଙ୍ଗଣ। ସମରଭୂମିକୁ ସ୍ୱାମୀକୁ ପଠାଇବାର ସମସ୍ତ ପ୍ରସ୍ତୁତି କରିନେଉଥିବା ତ୍ୟାଗମୟୀ ପାଇକ ବଧୂର ଅସାମାନ୍ୟ ଧୈର୍ଯ୍ୟ
ଓ ସାହସକୁ ସ୍ମରଣ କରି
କବି ଏଠାରେ ବିସ୍ମିତ ହୋଇପଡ଼ିଛନ୍ତି। ତାହେଲେ ପିଲାମାନେ, ସାରାଂଶଟିକୁ ଆମେ ଲକ୍ଷ୍ୟ କଲେ। ଏବେ ଚାଲ କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଅଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମରେ ଅଛି, କିଏ ଅତୀତର ଲକ୍ଷବୀର ଗାଥା ବୁକୁ ତଳେ ଚାପି ଧରିଅଛି? କିଏ ଅତୀତର ଲକ୍ଷବୀର ଗାଥାକୁ ନିଜର ଛାତି ତଳେ, ନିଜର ବୁକୁ ତଳେ ଚାପି ଧରିଅଛି ପିଲାମାନେ? ହଁ, ଠିକ କହିଲ। ଉତ୍କଳର ସେହି ବୀରମାଟି, ସେହି ବୀରଭୂମି ଲକ୍ଷ ଲକ୍ଷ ବୀରମାନଙ୍କର ଗାଥାକୁ ନିଜର ଛାତି ତଳେ, ନିଜର ବୁକୁ ତଳେ ଚାପି ଧରିଅଛି। ତାହେଲେ ଉତ୍ତର କ'ଣ ହବ ପିଲାମାନେ? ଉତ୍କଳର ବୀରମାଟି। ପିଲାମାନେ, ମୁଁ ଏଠାରେ ସଂକ୍ଷେପରେ ଲେଖୁଛି, ତୁମେ ଲେଖିଲା ବେଳେ ବାକ୍ୟରେ ଲେଖିନେବ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଅଛି? ବୀରମାଟିକୁ ଦେଖିଲେ କ'ଣ ହୁଏ? ଆମେ ଏବେ ପଢ଼ିଲେ ପିଲାମାନେ, ବୀରମାଟିକୁ ଦେଖିଲେ କ'ଣ ହୁଏ? ବୀରମାଟିକୁ ଦେଖିଲେ ଉତ୍କଳୀୟମାନଙ୍କର ରକ୍ତ ତାତିଯାଏ। ତାହେଲେ ଉତ୍ତର ହବ ପିଲାମାନେ, ବୀରମାଟିକୁ ଦେଖିଲେ ଉତ୍କଳୀୟମାନଙ୍କର ରକ୍ତ ତାତିଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଅଛି? ବୀରମାଟି ବୁକୁ ତଳେ କ'ଣ ଚାପି ଧରିଅଛି? ବୀରମାଟି ବୁକୁ ତଳେ ଅତୀତର ଲକ୍ଷ ଲକ୍ଷ ବୀରମାନଙ୍କର କାହାଣୀକୁ, ଲକ୍ଷ ଲକ୍ଷ ବୀରମାନଙ୍କର ଗାଥାକୁ ନିଜର ଛାତି ତଳେ ଚାପି ଧରିଅଛି। ତାହେଲେ ଉତ୍ତର ହବ ପିଲାମାନେ, ବୀରମାଟି ବୁକୁ ତଳେ ଲକ୍ଷ ବୀର ଗାଥାକୁ ଚାପି ଧରିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଅଛି? ଦୁର୍ଗ ଗୁଡ଼ିକ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି? ଆମେ ପଢ଼ିଲେ ପିଲାମାନେ, ଦୁର୍ଗ ଗୁଡ଼ିକ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଉତ୍ତର ହବ, ଦୁର୍ଗ ଗୁଡ଼ିକ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବନପ୍ରାନ୍ତର ଠାରୁ କବି କ'ଣ ଶୁଣିବାକୁ ଇଚ୍ଛା କରିଛନ୍ତି? ବନପ୍ରାନ୍ତର ଠାରୁ କବି ଅତୀତର ବୀରତ୍ୱର କାହାଣୀ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବନପ୍ରାନ୍ତର ଠାରୁ କବି ଅତୀତର ବୀରତ୍ୱର ଗାଥା ଶୁଣିବାକୁ ଇଚ୍ଛା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଅଛି? ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇ ବୀରମାଟି ଚାହିଁଲେ ଡ୍ୟାସ୍ ଜାରେ। ପଢ଼ିଥିଲେ ଆମେ ପିଲାମାନେ କବିତାରେ, ଏଇ ବୀରମାଟି ଚାହିଁଲେ ନିମିଷେ ଜାରେ। କ'ଣ ହବ ପିଲାମାନେ ଉତ୍ତର? ଚାହିଁଲେ ନିମିଷେ ଜାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି? ଅତୀତର ଡ୍ୟାସ୍ ଗାଥା। କବିତାରେ ଅଛି ପିଲାମାନେ, ଅତୀତର ଲକ୍ଷ ବୀର ଗାଥା। ଅତୀତର ଲକ୍ଷ ବୀର ଗାଥା। କହ କହ ହେବନ ପ୍ରାନ୍ତର କହ କଥା ଡ୍ୟାସ୍। କ'ଣ ହବ ପିଲାମାନେ ଉତ୍ତର? କହ କହ ହେବନ ପ୍ରାନ୍ତର କହ କଥା ସମର ପ୍ରାଙ୍ଗଣ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ, କ'ଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏ ପ୍ରତିଶବ୍ଦ ଅର୍ଥାତ୍ ସମାନ ଅର୍ଥବୋଧକ ଶବ୍ଦ ଆମେ ଲେଖିବା। ପ୍ରଥମ ଶବ୍ଦ ଅଛି ନିମିଷେ। ମୁଁ ପଢ଼େଇଲା ବେଳେ କହିଥିଲି ପିଲାମାନେ ନିମିଷର ଅର୍ଥ, ନିମିଷର ପ୍ରତିଶବ୍ଦ କ'ଣ ହବ? କ୍ଷଣିକରେ ବା ପଲକରେ। କ୍ଷଣିକରେ ଓ ପଲକରେ। ପରବର୍ତ୍ତୀ ଶବ୍ଦକୁ ଲକ୍ଷ୍ୟ କର ପିଲାମାନେ, କ'ଣ ଅଛି? କର। କରର ଅର୍ଥ କ'ଣ? ହାତ। କରର ପ୍ରତିଶବ୍ଦ କ'ଣ ହବ ପିଲାମାନେ? ହାତ। ଓ ପାଣି। ପାଣିର ଅର୍ଥ ମଧ୍ୟ ହାତ। ପରବର୍ତ୍ତୀ ଶବ୍ଦକୁ ଦେଖ ପିଲାମାନେ, କ'ଣ ଅଛି? ଶୈଳ। ଶୈଳର ପ୍ରତିଶବ୍ଦ କ'ଣ ହବ? ପର୍ବତ, ଅଚଳ। ପରବର୍ତ୍ତୀ ଶବ୍ଦକୁ ଦେଖ ପିଲାମାନେ, କ'ଣ ଅଛି? ତରବାର। ତରବାର କହିଲେ ଖଣ୍ଡା। ତରବାରର ପ୍ରତିଶବ୍ଦ କ'ଣ ହବ ପିଲାମାନେ? ଖଣ୍ଡା ଓ ଖଡ଼ଗ।
ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ, କ'ଣ ଅଛି? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ମେଳାଅ। କ ସ୍ତମ୍ଭରେ କ'ଣ ଅଛି ପିଲାମାନେ ଦେଖ, ଶ୍ୱାପଦ, ବନ, ଶୈଳ, ଭଗ୍ନ। ଖ ସ୍ତମ୍ଭରେ ଅଛି କାନନ, ଦୁର୍ଗ, ପ୍ରାନ୍ତର, କୂଳ। ତାହେଲେ ପିଲାମାନେ ଦେଖ କ'ଣ ହବ? କ ସ୍ତମ୍ଭର ପ୍ରଥମ ଶବ୍ଦ ଅଛି ଶ୍ୱାପଦ। ଶ୍ୱାପଦ ସହିତ ଖ ସ୍ତମ୍ଭର କ'ଣ ମେଳ ଖାଉଛି? ଶ୍ୱାପଦ, କୂଳ। ବନ, ବନ ସହିତ କ'ଣ ମେଳ ଖାଉଛି? ବନ, ପ୍ରାନ୍ତର। ଶୈଳ, ଶୈଳ, କାନନ। ଭଗ୍ନ, ଦୁର୍ଗ। ତାହେଲେ ପିଲାମାନେ ଉତ୍ତର ଗୁଡ଼ିକୁ ତୁମେ ଖାତାରେ ଟିପି ନିଅ। ପିଲାମାନେ, ଆଜି ପାଇଁ ଏତିକି। Bye bye.